ହାଇ।
ଇଏ ଚିଙ୍ଗୁଡ଼ି ମାଛ।
ଭାବୁଛି କ'ଣ କହିବି। ଆମ ପାଇଁ କଷ୍ଟ ଆଜି, ସତରେ ଆମ ପାଇଁ କଷ୍ଟ। କ'ଣ ଆମେ କରିଦେଲେ ଏମିତି ପାପ ଆଜି ଆଗୁଆ ମାନେ
ହେଇଗଲା ଲାଷ୍ଟରେ ଜନ୍ମ।
ଯଦି ଏ ପରମ୍ପରାଟା ପାଳନ ହେଲା, ଆଟଲିଷ୍ଟ ଆମ ପାଇଁ ସାନ୍ତ୍ୱନାମୂଳକ ତ କିଛି ରଖିବା ଦରକାର ନା।
ଆମ ପାଇଁ କଣ?
ହେଁ?
ମାମା।
ହଉ, ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ
ମାମା, ଏଠି ଆସ।
ଏ କୁଡ଼ିଆକୁ ତାର ଆସୁଛନ୍ତି ତାର ମାମୁଁ, ତାର ମାଇଁ ଆଉ ପିହୁ, କୁହୁ। କୁହୁ। ଆଉ ସେଠି ଛିଡ଼ା ହେଇଛନ୍ତି ଅମୃତଭଣ୍ଡା ଧରିକି। କ'ଣ କେତେ ବଡ଼ ଅମୃତଭଣ୍ଡା ହେଇଛି ବାପ, ଦେଖି ଦେଖି। ହେଁ, ତାର ବାପ ଘରୁ ଆସିଛି ବା।
ଅଠା ଅଠା ଲାଗିବ।
ଆଉ ପପୟା, ପପୟା ପାଚିଛି ନା?
ନା, କଞ୍ଚା ଅଛି।
ଆଚ୍ଛା, ବର୍ତ୍ତମାନ ଦୁଇ ଜଣ ନୂଆ ଜାମା ପିନ୍ଧି ସାରିଛନ୍ତି।
ଅଷ୍ଟମୀ ହେଇ।
ଦୁଇ ଜଣ ଯାକ।
ଏଇଟା କଣ ଦେଖ?
ସେଟା କ'ଣ? ଓଲ।
ଉଲ।
ଓଲ ବି ଆସିଛି।
ପୁରା ଡିଟୋ କଇଁଛ।
ଓହୋ, ହଁ, ଇଏ ବାପ, ୟେସ୍, ଟର୍ଟଏଜ୍।
ଟର୍ଟଏଜ୍।
ନା, ଏପଟେ ହେବ ନା? ହଁ, ଏଇପଟେ।
ଭାଇ, ଇଏ ଖାଉନୁ।
ଏଇପଟେ, ଏଇପଟେ, ଏପଟେ। ଟର୍ଟଏଜ୍, ଟର୍ଟଏଜ୍। ଓଲ ଟିକେ ଆସିଲ ଦି ଜଣ, ଦି ଜଣ। ଖୁସି କୁହ, ଟିକେ ଏଠିକି ଆସିଲ, ଦି ଜଣ ଆସ। ଆଜି ଦି ଜଣଙ୍କର, ଆଜି ଦି ଜଣଙ୍କର ପୁରା ଦେଖ, କ୍ୟୁଟି କ୍ୟୁଟି ଦି ଜଣ ବିୟୁଟି। ହାଇ କର, ହାଇ କର। ଆଜି ତାଙ୍କର ଖୁସି, ଆଜି ପ୍ରଥମାଷ୍ଟମୀ ହେଇଛନ୍ତି ଦି ଜଣ ଯାକ, ଦିଟା ପୁରା ସେମ୍ ସେମ୍ କ୍ୟାଟେଗୋରୀ, ସେମ୍, ପୁରା ସେମ୍। ବାସ୍, ଦି ଜଣ ଦି ଜଣଙ୍କୁ ଗେଲ କର। ଆଉ ଟିକେ ମୁନିଆ ବା, ଆଉ ଥରେ ଗେଲ କର, ଗେଲ କର, ଗେଲ କର। ହଁ, ବାସ୍। ଆଜି କେମିତି ଖୁସି ଲାଗୁଛି? ହେଁ ମାମା, ଆଜି ଖୁସି ଲାଗୁଛି? କ'ଣ ପାଇଁ ଖୁସି ଲାଗୁଛି ଆଜି? ଆଁ? ଆଜି ଖୁସି ଲାଗୁଛି? ଆଜି ନୂଆ ଜାମା, ଏ ନୂଆ ଜାମା କିଏ ଦେଇଛନ୍ତି? ଏ ନୂଆ ଜାମା କିଏ ଦେଇଛନ୍ତି ଆଜି ଖୁସିର? ତାହେଲେ ଖୁସିର ଗୋଟେ ନୁହେଁ, ଆହୁରି ଗୋଟେ ଜାମା ଅଛି ତାର। ଖୁସିର ଆହୁରି ଗୋଟେ ଜାମା ଅଛି। ଏଟା ଧର ମାମା। ହଁ, ଆଉ ଗୋଟେ ଜାମା ଅଛି। ହଁ, ଖୁସି ପାଇଁ ଆହୁରି ଗୋଟେ ଜାମା ଆସିଛି, ଖୁସି ସେଟାକୁ ପିନ୍ଧିବ। ହଁ, ଆଉ ଗୋଟେ ଜାମା ସେଠୁ ଆଣ, ସେଠୁ ଆଣ। ହଁ, ଖୁସିର ଏଟା ମଧ୍ୟ ଗୋଟେ ଜାମା ହେଇଛି। ହଁ, ଏଇ ଖୁସି। ହଁ, ଆଉ ସବୁ ହେଇଛନ୍ତି। ଆଉ ତୁମ ମାମୁଁ ଘର ଆଇଛି? ହେଁ, ଏଟା ଅଛି। ହଁ, ଛୋଟ ଅଛି। ତ ଦୁଇ ଜଣ ଆଜି ପୁରା ଖୁସିରେ ଅଛନ୍ତି। ହଁ, କଡ଼ମା ହେଇଛ, କଡ଼ମା, କଡ଼ମା, କଡ଼ମା ହେଇଛ ନା ପଡ଼ମା ହେଇଛ? ହେଁ, ଆଚ୍ଛା, ତ ଦେଖି ମାମା। ବର୍ତ୍ତମାନ ଏଠି କିଚେନ୍ ଭିତରେ ଚାଲିଛି। ଇଏ ହେଉଛନ୍ତି ଆମର ଭାଉଜମଣି ହେଲା ସେଠି। ଆଉ କିଏ କହିବିନି ଆଉ। ହଁ, ଦୁଇ ଜଣ। ଆଉ ଏଠି ଆମର ବସୁଛନ୍ତି ଭାଇ, ଆସିଛନ୍ତି ଭାଣିଜୀକୁ ତାଙ୍କର। ମଜା ଲାଗିଲା ତ? ହେଁ, ବାহ, ଠିକ୍ ଅଛି। ଦର୍ଶକ ବନ୍ଧୁ, ଇଏ ତ ପର୍ବ ଲାଗି ରହିବ, ଇଏ ବର୍ଷକୁ ଥରେ ଆସିବ। ଯେଉଁମାନେ ବି ଆଜି ପଢ଼ୁଆ ହେଉଛନ୍ତି, ତାଙ୍କ ମନ ପୁରା ଖୁସି ଅଛି, ଆନନ୍ଦ ଅଛି, ବିଭୋର ଅଛି। କିନ୍ତୁ ଦୁଃଖରେ ଆମେ ଅଛେ। କିନ୍ତୁ କ'ଣ କରିବା, ପରମ୍ପରା ରୀତି ନିୟମକୁ ଆମକୁ ମାନିବା ପାଇଁ ପଡ଼ିବ। ଆଉ ତାଙ୍କ ଖୁସିରେ ବି ଆମେ ଖୁସି ହେଇଯାଉଛେ, କାହିଁକିନା ଛୁଆଟେ ହେଉଛି, ଭାଇଟେ ହେଉଛି, ଭଉଣୀଟେ ହେଉଛି। ହଁ, ଏମିତି ଆମରି ହିଁ ନିଜ ଲୋକମାନେ ହିଁ ପ୍ରଥମାଷ୍ଟମୀ ପାଳନ କରୁଛନ୍ତି। ତେଣୁ ଏ ପ୍ରଥମାଷ୍ଟମୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ସମସ୍ତଙ୍କୁ ଖୁସିର ବାର୍ତ୍ତା ଦେଇକି ରହୁଛି। ଜୟ ଜଗନ୍ନାଥ।